ନବନିର୍ମାଣ କୃଷକ ସଂଗଠନର ବିଶାଳ ସମାବେଶ ଅନୁଷ୍ଠିତ। ଆର୍ ଉଦୟଗିରି, ଗଜପତି ଜିଲ୍ଲା ଆର୍ ଉଦୟଗିରି ଶିବ ମନ୍ଦିର ନିକଟତମ ପଡ଼ିଆରେ ଶନିବାର ଦିନ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ସରକାରଙ୍କ ଚାଷୀ ବିରୋଧୀ ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାନ କୁଇଣ୍ଟାଲ ପିଛା 3400 ଟଙ୍କା, ବାର୍ଦ୍ଧକ୍ୟ, ବିକଳାଙ୍ଗ ଓ ବିଧବା ଭତ୍ତା 3000 ବୃଦ୍ଧି, ପ୍ରତି ପଞ୍ଚାୟତରେ ମକା, ମାଣ୍ଡିଆ ଓ କପାର ସ୍ଥାୟୀ ମଣ୍ଡି ନିର୍ମାଣ, ଚାଷୀଙ୍କ ପ୍ରତ୍ୟେକ ପରିବାରକୁ ମାସିକ ସୁରକ୍ଷା ଭତ୍ତା 5000, କାଜୁ, ସପୁରୀ, ଆମ୍ବ ଓ ପଣସର ପ୍ରକ୍ରିୟାକରଣ ଶିଳ୍ପ ନିର୍ମାଣ, ମଦମୁକ୍ତ ଓଡ଼ିଶା ଗଠନ ଓ ଶିକ୍ଷା ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ଦାବି କରି ଅଞ୍ଚଳର ଶହ ଶହ ମହିଳା, ପୁରୁଷ ଚାଷୀମାନେ ବିଶାଳ ରାଲି କରି ଗ୍ରାମ ପରିକ୍ରମା କରିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ସେନା ଜିନ୍ଦାବାଦ। ନବନିର୍ମାଣ କୃଷକ ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ପ୍ରତି ଚାଷୀକୁ 5000 ସୁରକ୍ଷା ଭତ୍ତା ଆମର ଦାବି। ପ୍ରତି ଚାଷୀକୁ 5000 ସୁରକ୍ଷା ଭତ୍ତା ଆମର ଦାବି। ଏକତା ଜିନ୍ଦାବାଦ। ଉଦୟଗିରି ଚାଷୀ ଏକତା ଜିନ୍ଦାବାଦ। ନବନିର୍ମାଣ କୃଷକ ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।